ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ RTX Tips in One, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜିର ଯେଉଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କ ଲାଇଫ୍ ଉପରେ ଏଇ ଭିଡ଼ିଓଟି ବହୁତ ଇମ୍ପାକ୍ଟ ପକେଇବ, କାରଣ ହେଇପାରେ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ କମ୍ ବୟସ ଭିତରେ, ଯେମିତିକି ଟାଇଟଲ୍ ଆଉ ଥମ୍ବନେଲ୍ ଲେଖା ହେଇଛି କି ଇୟରଫୋନ୍ର ସକିଂ ସାଇଡ୍ ଇଫେକ୍ଟକୁ ନେଇକି, କି ସବୁ ଜିନିଷ ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ। ଆଉ ଯୋଉଟା କହୁଥିଲି ମୁଁ, ଆପଣ ଜାଣି ରଖନ୍ତୁ କି ଗୋଟିଏ ର ଭଲ କାମ, ଯେମିତି ଗୋଟେ ଜିନିଷର ମେରିଟ୍ ଥାଏ, ଡିମେରିଟ୍ ଥାଏ, ମାନେ ଗୋଟେ କଏନ୍ରେ ହେଡ୍ ଆଉ ଟେଲ୍ ଥାଏ, ଆଉ ଗୋଟେ ଜିନିଷର ମାତ୍ରାଠୁ ମାତ୍ରାଧିକ ନେଲେ, ମାନେ ମଦ କୋଉ ଲିମିଟରେ ପିଇଲେ ଠିକ୍, ଆଉ ଯଦି ଅଧିକା ହେଲା ତାହେଲେ ଏ ଅବସ୍ଥା। ତେଣୁ ଇୟରଫୋନ୍ର କିଛି ଏମିତି ସାଇଡ୍ ଇଫେକ୍ଟ ଅଛି ଯାହା ଆପଣ ନିହାତି ଜାଣିବା ଦରକାର। ଯଦି ଆପଣ ନ ଜାଣିବେ ତାହେଲେ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ କମ୍ ବୟସରେ ଆପଣ ଆପଣଙ୍କ ଶ୍ରବଣ ଶକ୍ତିକୁ ହରେଇ ବସିବେ, ମାନେ ଆପଣଙ୍କୁ ଶୁଭିବା କମ୍ ହେଇଯିବ। ବେଳେବେଳେ ଆପଣଙ୍କର କାନ ଭିତରେ କୁଏଁ କାଁ ସାଉଣ୍ଡ ଶୁଭେ, ଯେମିତି ଫିଲ୍ମରେ ଆପଣ ଦେଖନ୍ତି କୁଁ କାଁ, କିଛି ନଥିବ ସାଉଣ୍ଡ ଶୁଭୁଥିବ। ନହେଲେ ଆପଣଙ୍କୁ ବେଳେବେଳେ ଆପଣଙ୍କର ଯୋଉ ଇୟର ପିନ୍ନା ରହୁଛି, ଯୋଉ ଚମଡ଼ା, ଇଏ ବି ଇନଫେକ୍ସନ ହେଇପାରେ। କେମିତି ହୁଏ, କଣ କାରଣ, ଆଉ ଆର ସଲ୍ୟୁସନ କଣ, ଆଉ ବି କଣ କଣ ସକିଂ ସାଇଡ୍ ଇଫେକ୍ଟ, ଆପଣ ସେଗୁଡ଼ା ସବୁ ଜାଣି ନିଅନ୍ତୁ କି ଆପଣଙ୍କର ତ ଏଟା ସାଇଡ୍ ଇଫେକ୍ଟରେ ଖରାପ ହବ, ଆପଣଙ୍କୁ ଶୁଭିବା କମ ହେଇଯିବ, କେଁ କାଁ ସାଉଣ୍ଡ ହବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ମେମୋରି ୱିକ୍ ହେଇଯିବ। ମାନେ ଆପଣ ସମସ୍ତେ ଜାଣିଥିବେ ଆମ ହ୍ୟୁମାନ ବଡି ଦେହରେ ଯୋଉ ଆମର କଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉ CPU brain ରହୁଛି, ତ ଆ ଦେହରେ ଆମର ଯେତିକ ଇମ୍ପୋର୍ଟାଣ୍ଟ ଇନ୍ଦ୍ରିୟ ରହିଲେ, ଯୋଉ ସେନ୍ସ, ସିକ୍ସ ସେନ୍ସ ରହୁଛି, ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ ଇନ୍ଦ୍ରିୟ ଯେମିତି ଆମ ଭିଜନ, ସ୍ମେଲ, ଟେଷ୍ଟ ଆଉ ହିୟରିଂ, ମାନେ ନେତ୍ରେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ତ ତାର ଇଏ ସବୁ ଡାଇରେକ୍ଟ କନେକ୍ଟେଡ। ତ ୟା ଦେହରୁ ଗୋଟେ ଯଦି ଖରାପ ହୁଏ ତ ଭବିଷ୍ୟତରେ ବହୁତ ଖରାପ ଜିନିଷ। ତ ଆର ସଲ୍ୟୁସନ କଣ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଗୋଟେ ବି ଯୋଉ ମୁଁ ଆପଣଙ୍କୁ କହୁଛି 7ଟା, 3ଟା କି 3 3 6 2 8ଟା ସାଇଡ୍ ଇଫେକ୍ଟ ଅଛି, ସକିଂ ସାଇଡ୍ ଇଫେକ୍ଟ। ଆଉ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସାଇଡ୍ ଇଫେକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କଥା ଆପଣ ଜାଣିନ୍ତୁ, ଆପଣ ଆପଣଙ୍କର ସ୍ମରଣ ଶକ୍ତିକୁ ବି ହରାଇ ବସିବେ, କାରଣ ଆପଣଙ୍କ ମେମୋରି ଲୁଜ୍ ହେଇଯିବ। କାରଣ ଯୋଉ ସାଙ୍ଗକୁ କିମ୍ବା ଯୋଉ ଫ୍ରେଣ୍ଡକୁ ଆପଣ ରିସେଣ୍ଟଲି ଫ୍ରେଣ୍ଡ ହେଇଥିବେ, ନହେଲେ ଯୋଉ ଲୋକକୁ ଆପଣ ମାସେ 2 ମାସ ଭିତରେ ଦେଖିଥିବେ, ତା ନାଁ ଜାଣିଥିବେ, କିନ୍ତୁ ତାକୁ ଯଦି ସାଙ୍ଗେ ସାଙ୍ଗେ ଦେଖିବେ ତା ନାଁ ଭୁଲି ଯାଇଥିବେ, ତା ନାଁ କଣ, ସେ ଜାଗା ନାଁ କଣ, ଏମିତିଆ ସବୁ ଏମିତିଆ ହୁଏ ଆପଣଙ୍କୁ ବେଳେବେଳେ। ତ ଏଇ ଜିନିଷ କୋଉଥିପାଇଁ ହୁଏ? ଇୟରଫୋନ୍ ଦ୍ୱାରା ହେଇଥାଏ, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ ଯୋଉ ଇୟରଫୋନ୍ ବାହାରୁଛି। ତ ସବୁ ଯାକ ଡିଟେଲ ଆମେ କଥା ହେବା, ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆଉ ଆପଣ କୋଉ ଜିନିଷକୁ ଧ୍ୟାନ ରଖିବେ ଇୟରଫୋନ୍କୁ ୟୁଜ୍ କଲାବେଳେ, ତାରି ବିଷୟରେ ଆମେ କଥା ହେବା। ତ ଭାଇ, ଗୋଟେ ସାଧାରଣ କଥା, ଇୟରଫୋନ୍ ଆମେ କାହିଁକି ୟୁଜ୍ କରିବା? ଆମ ଏଣ୍ଟରଟେନମେଣ୍ଟ ପାଇଁ। ଆମକୁ ଗୀତ ଶୁଣିବାର ଇଚ୍ଛା ହେଲା, ଆମକୁ କଲ୍ରେ କଥା ହେବାକୁ ଇଚ୍ଛା ହେଲା, ଇୟରଫୋନ୍ ଦେହରେ ଆମର ମାଇକ୍ ଆସୁଛି, ଆମେ କଥା ହେବା, ଗୀତ ଶୁଣିବା। ତା ସାଙ୍ଗେ ସାଙ୍ଗେ ସେମିତିଆ କିଛି ଏନଭାୟରମେଣ୍ଟରେ ଆମେ ଯଦି ଯିବା ଯୋଉଠି ବହୁତ ସାଉଣ୍ଡ ହଉଥିବ, ମାଇକ୍ ଫାଇକ୍ ଜୋରେ ବାଜୁଥିବ କୋଉଠି, ନହେଲେ ଟ୍ରାଭେଲ କଲାବେଳେ ବସିକି ଯୋଉଠି ଆମେ ଚିଲ୍ କରୁଥିବା, ତ ସେଇ ସମୟରେ ଯୋଉ ବାହାରର ସାଉଣ୍ଡ ଅଛି ତାକୁ ନ ଶୁଣିବା ପାଇଁ ଆମେ ଇୟରଫୋନ୍ ସିଧା ଆମେ କାଢୁ, କାନରେ ଲଗାଉ, ଗୀତ ଶୁଣୁ, ଭିଡ଼ିଓ ପ୍ଲେ କରୁ, ମୁଭି ଦେଖୁ, ଏମିତି ବହୁତ କିଛି କଥା। ତ ଇୟରଫୋନ୍ ଗୋଟେ ଭଲ ଗ୍ୟାଜେଟ୍, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଗୋଟେ ଭଲ ଟେକ୍ନୋଲୋଜି ସାହାଯ୍ୟରେ, ଭଲ ଇଞ୍ଜିନିୟରିଂ ସାହାଯ୍ୟରେ କରାଯାଇଛି। କିନ୍ତୁ ଯେମିତି ଭିଡ଼ିଓର ଫାଷ୍ଟ ମୁଁ କହୁଥିଲି କି ତାର ସାଇଡ୍ ଇଫେକ୍ଟ ବି ଅଛି। ତ ଗୋଟିଏ ମୁଖ୍ୟ କଥା କି ଇୟରଫୋନ୍ ଯେତେବେଳେ ବି ଆପଣ କିଣୁଛନ୍ତି, ଯେମିତିକି ଯେତିକି ସବୁ ପଏଣ୍ଟ ମୁଁ ଆପଣଙ୍କୁ କହିଲି କି ଏଇଆ ଏଇଆ ପ୍ରୋବ୍ଲେମ୍ ହବ ଇୟରଫୋନ୍କୁ ଯଦି ଆପଣ ମାତ୍ରାଧିକା ୟୁଜ୍ କଲେ, ମାନେ ଯେତିକି ଦରକାର ତାଠୁ ଅଧିକା। ମିନିମମ୍ ଯଦି ଆପଣ ଗୋଟେ ଇୟରଫୋନ୍କୁ କିଣୁଛନ୍ତି ଯେକୌଣସି ମାର୍କେଟ, ସେ ଯେକୌଣସି ବ୍ରାଣ୍ଡର ହଉ, JBL ହଉ, ଫିଲିପ୍ସ ହଉ, ସୋନି ହଉ, କିଛି ଆମର ଲୋକାଲ ବ୍ରାଣ୍ଡର କିଛି ହେଲା, ଯେମିତିକି ୟୁବନ୍, ମୋବିଲା, ଏମିତି କିଛି ଯଦି ଆପଣ କିଣୁଛନ୍ତି, ମିବି ଫିବି, ଯେକୌଣସି ବ୍ରାଣ୍ଡ ବି ହେଲା, ତ ଯେତେବେଳେ ଇୟରଫୋନ୍ଟିକୁ କିଣୁଛନ୍ତି ତ ତାର ଯେଉଁ ରବର ଆସୁଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ, ତ ଏଇ ଯୋଉ ରବର ଆସୁଛି, ଏ ରବର ଆକୁ କରାଯାଇଛି କି କାନ ଭିତର ଆମର ଯୋଉ କାନର ଯୋଉ ପିନା ରହୁଛି, କାନ ଭିତରେ ଯୋଉ କେନାଲ ରହୁଛି, ତା ଭିତରୁ ଯୋଉ ଆମ କାନ ଭିତରୁ ଯୋଉ ୱେଭ୍, ଆପଣ ଏଇଠି ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ, ଯୋଉ ସାଉଣ୍ଡ ୱେଭ୍ ଆମ କାନ ଭିତରକୁ ଯାଉଛି, ତ ୟାକୁ ଇଏ ତ ଯେଡ଼ିକି ଯେଡ଼ିକି, କିନ୍ତୁ ଆହୁରି ବି ଯେତିକି ଇୟରଫୋନ୍ ବାହାରିଲାଣି ୟାଠୁ ବଡ଼ ବଡ଼, ତ ସିଧା କାନ ଭିତରକୁ ଯାଉଛି। ତ କାନ ଭିତରକୁ ଗଲେ କଣ ପ୍ରୋବ୍ଲେମ ହବ? କାନ ଭିତରକୁ ଆମର ଯୋଉ କାନର ଇୟର କେନାଲ ରହୁଛି, ଯାହାକୁ ଇୟର କେନାଲ କୁହାଯାଏ, ତ ସିଏ ମେଲା ହେଇଯିବ, ମାନେ ସିଏ ଆଉ ଟିକେ ଫାଙ୍କା ହେଇଯିବ। ସେ ଯେହେତୁ କାନର ସାଇଜ ହିସାବରେ, କାନର ସେପ୍ ହିସାବରେ ଯଦି ସିଏ ଫାଙ୍କା ହେଇଗଲା, ଆପଣ ଯଦି ଡେଲି ରେଗୁଲାରଲି ଗାଡ଼ି ଚଲେଇଲା ବେଳେ କିଛି ଯଦି ଆପଣ ଇୟରଫୋନ୍କୁ ୟୁଜ୍ କରୁଛନ୍ତି, ମାନେ ଗୋଟେ ଦିନରେ ଆପଣ 12-13 ଘଣ୍ଟା ଯଦି ଆପଣ ୟୁଜ୍ କରୁଛନ୍ତି ଇୟରଫୋନ୍କୁ, ତାହେଲେ ସିଏ ଆପଣଙ୍କର ଫାଙ୍କା ହେଇଯିବ। ଯଦି ଯେହେତୁ ଫାଙ୍କା ହେଲା, ତ ଆପଣଙ୍କ କାନରେ ମଇଳା ଜମା ହେବ। ମଇଳା ଜମା ହେଲେ ଆପଣ ଜାଣିଥିବେ ଇୟର ୱାକ୍ସ ବଢ଼ିବ, ମାନେ ଜାଣିଥିବେ କାନର ଯେଉଁ ମଇଳା, ତ ସିଏ ବଢ଼ିଲେ ଆପଣଙ୍କର ଇୟର କେନାଲ ବ୍ଲକ୍ ହେବ। ବ୍ଲକ୍ ହେଲେ ଆପଣଙ୍କୁ ସାଉଣ୍ଡ କମ୍ ଶୁଭିବ। ତ ତା ଭିତରେ ଯାହା ବି ଇୟର ୱାକ୍ସ ବଢ଼ିଲା, ଜାମ୍ ହେଲା, ତ ତା ସାଙ୍ଗେ ସାଙ୍ଗେ ସିଏ ଯଦି ଇନଫେକ୍ଟ ହେଇଗଲା, ଇନଫେକ୍ସନ୍ ହେଇଗଲା, ତ କାନ ଭିତରୁ ଆପଣଙ୍କର ବ୍ଲିଡ଼ିଂ ବି ହେବ, ତାପରେ କିଛି ଇନଫେକ୍ସନ୍ ହେଇପାରିବ, ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ଡକ୍ଟରଙ୍କ ପାଖକୁ। ତେଣୁ ଏମିତିଆ ଇୟରଫୋନ୍କୁ ଆଭଏଡ଼ କରନ୍ତୁ, ନର୍ମାଲ ଇୟରଫୋନ୍କୁ ଲଗାନ୍ତୁ। ତା ସାଙ୍ଗେ ସାଙ୍ଗେ ଯଦି ଛୋଟ ବି ଆସୁଛି, କାନର ସାଇଜ୍ ହିସାବରେ ଆପଣ ଲଗାନ୍ତୁ, ଆପଣଙ୍କ କାନକୁ ଟିକେ ଢିଲା କରି ଲଗାନ୍ତୁ। ଆଉ ଗୋଟେ ଦିନରେ ନିହାତି 15 ମିନିଟ୍ ଲେଖା ୟୁଜ୍ କରନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଫୁଲ୍ ଭଲ୍ୟୁମ୍ରେ ଆପଣ କେତେବେଳେ ବି ଇୟରଫୋନ୍କୁ ୟୁଜ୍ କରନ୍ତୁନି, ମାନେ 100% ସାଉଣ୍ଡ ଦେଇକି ଜମା ବି ଶୁଣନ୍ତୁନି। ମ୍ୟାକ୍ସିମମ୍ 40% ସାଉଣ୍ଡ ଦେଇକି ଆପଣ ଶୁଣନ୍ତୁ ମ୍ୟୁଜିକ୍ ହେଲା। ଆଉ ଏମିତିଆ ବି ଇୟରଫୋନ୍ ଆସୁଛି ଯେଉଁଗୁଡ଼ା ବାସ୍ ଜୋରରେ ବାଜୁଛି, ଧୁମଧାମ ବାଜୁଛି, ଇଏ ସିଏ ଭଲ ମନ୍ଦ। ତେଣୁ 40% ସାଉଣ୍ଡ ଦେଇକି ଶୁଣନ୍ତୁ, କାନ ଠିକ୍ ରହିବ। ଆଉ ମାସରେ ଥରେ ଖଣ୍ଡେ କାନର ୱାକ୍ସକୁ କ୍ଲିନ୍ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆମର ରହିଲା କନେକ୍ଟ ଟୁ ରିଆଲିଟି, ମାନେ ଯାହା ବି ଆପଣଙ୍କ ଆଖପାଖରେ ଘଟୁଥିବ ତା ସହିତ ଆପଣ କିଛି କନେକ୍ଟ ରହିପାରିବେନି। ଧର ଇୟରଫୋନ୍ ଲଗେଇ ଦେଇକି ଆପଣ ବାଇକ୍ ଚଲାଉଛନ୍ତି, ନହେଲେ ଆପଣ ଇୟରଫୋନ୍ ଲଗେଇ ଦେଇକି କୁଆଡ଼େ ଚାଲିକି ଯାଉଛନ୍ତି, ତ ପଛରୁ ଯଦି ଗୋଟେ 10 ଚକିଆ ଆସିକି ପାଇଁ ପାଇଁ ହର୍ନ ବଜାଏ, ଆପଣଙ୍କୁ କ'ଣ ଶୁଭିବ? କିଛି ଶୁଭିବନି। ତାପରେ ଯାହା ହେବ ଆପଣ ଜାଣିଥିବେ। ତେଣୁ ସେମିତିଆ କିଛି ଏନଭାରମେଣ୍ଟରେ ଗାଡ଼ି ଚଲେଇଲା ବେଳେ ଆଉ ଚାଲିଲା ବେଳେ ରାସ୍ତାରେ ଇୟରଫୋନ୍କୁ ଦେଇକି ଫୁଲ୍ ଭଲ୍ୟୁମ୍ରେ ଜମା ବି ଚଲାନ୍ତୁନି। ତ ରିଆଲିଟି ଦେହରୁ हाथ खोना पड़ सकता है। ତ ଆକୁ ଆପଣ ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆମର ଯେଉଁ ଯେମିତି ଆମ ଫୋନ୍ରେ ଆମେ କଥା ହେଲା ବେଳକୁ ଆମ ଫୋନ୍ରେ ରହୁଛି ମାଇକ୍, ତା ଦେହରେ କେତେ ପତଳା ପରଦା ରହୁଛି ମାଇକ୍ ଭିତରେ। ତ କାନ ଭିତରେ କାନର ଇୟର ଡ୍ରମ୍ ରହୁଛି, ଆମର ଇୟର ପିନା, ତା ଭିତରକୁ ଇୟର କେନାଲ, ତା ଭିତରେ ଯେଉଁ ଆମ ପରଦାଟି ରହୁଛି, ଆମର ଯେମିତି କହୁଥିଲି ଆମର ଇନ୍ଦ୍ରିୟ ସିକ୍ସ ସେନ୍ସ, ତ ଇଏ ସିଧା ବ୍ରେନ୍ ସହିତ କନେକ୍ଟ ରହୁଛି। ଯଦି ଆମ କାନ ଭିତରକୁ ଏମିତିଆ କିଛି ଇୟରଫୋନ୍ ଆମେ ଶୁଣିବା ଯାହା ଜୋରରେ ସାଉଣ୍ଡ ହୁଏ, ଫୋପାଡ଼ୁଥିବ, କାନର ଯେଉଁ ପରଦା ଫାଟିଗଲେ କିମ୍ବା ଟିକେ ବି କଣା ହେଇଗଲେ କିମ୍ବା ଟିକେ ବି ଇନଫେକ୍ଟ ହେଇଗଲେ, ତ ଆପଣଙ୍କର ସ୍ମରଣ ଶକ୍ତି ହରେଇବେ ହରେଇବେ, ଆପଣଙ୍କର ହିୟରିଂର ଯେଉଁ କ୍ୱାଲିଟି ତାକୁ ବି ତ ହରେଇବେ ହରେଇବେ। ତେଣୁ ସେମିତିଆ ସାଉଣ୍ଡ, ସେମିତିଆ ଇୟରଫୋନ୍କୁ ଆଭଏଡ଼ କରନ୍ତୁ, ଏତିକି ଜିନିଷ ଧ୍ୟାନ ଦିଅନ୍ତୁ।
ତ ଆଜ୍ଞା, ଆଉ ଗୋଟେ ବୋନସ୍ ଟିପ୍ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ଇୟରଫୋନ୍, ଯେମିତି କହୁଥିଲି ଆପଣଙ୍କ କାନ ଇନଫେକ୍ସନ୍ ହେଇପାରେ, କେମିତି ହେବ କି ଆପଣ ଆପଣଙ୍କ ଇୟରଫୋନ୍ କାହାକୁ ସେୟାର କରନ୍ତୁନି। କି ଯଦି ବା ସେୟାର କଲେ, ମାନେ କାହାକୁ ଦେଲେ, ତାଠୁ ଯଦି 10-15 ଦିନ ପରେ ଆଣିବେ, 3-4 ଦିନ ପରେ ଆଣିବେ, ତ ତାଙ୍କ ସ୍କିନ୍ରେ ଯାହା ବି ଡିଜିଜ୍ ଥିବ, ସ୍କିନ୍ ଡିଜିଜ୍ ଯାହା ଥାଏ ଆପଣ ସମସ୍ତେ ଜାଣିଥିବେ, କାଛୁ, କୁଣ୍ଡିଆ, ଲେମ୍ବୁ ଲୁଣ ଯାହା ବି ଥାଏ ଡିଜିଜ୍, ତ ଆପଣଙ୍କୁ ସେଇ ଇୟରଫୋନ୍ ମାଧ୍ୟମରେ ହେଇପାରିବ। କେମିତି? ଆପଣ ଯଦି ଇୟରଫୋନ୍ ତାଙ୍କଠୁ ରିସିଭ୍ କରିବେ, ଆଣିବେ, ତ ଆପଣ ଇୟରଫୋନ୍ଟାକୁ ଧୋଇକି ଲଗେଇବେ, ତ ସେ ପାଟିରେ ପୁରେଇଥିବ ସେ କେବୁଲକୁ, ଭଲ ମନ୍ଦ। ତ ସେଇ ହିସାବରେ ଆପଣ ଯାହାକୁ ବି ଦେବେ ଜାଣିକି ଦେବେ, ଆଉ ଯାହାଠୁ ବି ନେବେ ଦେଖିକି ନେବେ, ଆଉ ଇୟରଫୋନ୍ କାହାକୁ ସେୟାର କରିବେନି। ଇୟରଫୋନ୍ ନୁହଁ, ଘଣ୍ଟା ବି ଆପଣ କାହାକୁ ଦିଅନ୍ତୁନି। ତ ଆପଣଙ୍କ ନିଜ ଜିନିଷ କାହାକୁ ସେୟାର କରିବେନି। ତ ଆଜ୍ଞା, ଆଶା କରୁଛି ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖି ପଚାରିବେ। ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ବଜାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଆଗେ ଦେଖିପାରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.